Hi to everyone, thanks for tuning Swasthya Sambad. This is your Mukesh and ଭାବୁଥିବେ ଆରେ ଇଏ କୁଆଡ଼େ ଆସିଛି, କ'ଣ ଷ୍ଟାର୍ଟିଂରୁ ଆସୁ ଆସୁ ଝାଳ ପୋଛିବା ଆରମ୍ଭ କଲାଣି। ଆଜ୍ଞା, ଝାଳ ପୋଛିବା ପାଇଁ ଆସିନି, ଝାଳ ବାହାର କରିବା ପାଇଁ ଆସିଛି, because ଆଜିର ମୋର ହାତ ବାରିସି ମାନେ ପ୍ରପ୍ସ ହେଉଛି କ'ଣ ଜାଣିଛନ୍ତି? Towel. So towel workout challenge ତ କହିପାରିବିନି, ଟାୱେଲ୍ ୱାର୍କଆଉଟ୍ ଶିଖିବେ, ଦେଖିବେ, ଦେନ୍ ଆପଣ କରିବେ। ବଟ୍ ହଁ, ଯେଉଁ ଜାଗାରେ ୱାର୍କଆଉଟ୍କୁ ନେଇକି କନଫ୍ୟୁଜ୍ ହେଉଛନ୍ତି, ବାର ବାର ଭିଡ଼ିଓକୁ ଫରୱାର୍ଡ଼ କରନ୍ତୁ, ଫାଷ୍ଟ ଫରୱାର୍ଡ଼ କରନ୍ତୁ, ବଟ୍ ଦେଖିକି କରନ୍ତୁ। କେବେ ବି ଆଉଟ୍ ଅଫ୍ କଣ୍ଟେଣ୍ଟ ଯାଇକି ୱାର୍କଆଉଟ୍କୁ ନିଜ ଘରେ ଟ୍ରାଏ କରିବାକୁ ଚେଷ୍ଟା କରନ୍ତୁନି, ସେଇଟା ଇଞ୍ଜୁରି ହେଇପାରେ। କିନ୍ତୁ ଆଜିର ଯେଉଁ ୱାର୍କଆଉଟ୍ ପ୍ଲାନ୍ଟି ଆପଣଙ୍କ ପାଇଁ ମୁଁ ଡିଜାଇନ୍ କରିଛି, ସେଇଟା ହେଉଛି ବଡି ଷ୍ଟ୍ରେଚିଂ ୱାର୍କଆଉଟ୍। ଯଦି ଆପଣ ଘରେ ଶୋଉଛନ୍ତି, ଆପଣ ଟିକେ ଲେଜି ଲେଜି ଫିଲ୍ କରନ୍ତି, ଆପଣଙ୍କୁ ଟିକେ ୱାର୍ମ ଅପ୍ ଏକ୍ସରସାଇଜ୍ ଥିଲା, ୱାର୍ମ ଅପ୍ଟା ବଡ଼ିକୁ ଗରମ କରେ। କିନ୍ତୁ ଯଦି ଆମେ ପରସ୍ପରକୁ ଟାଣିବା, ତାହେଲେ ଆମକୁ ନିହାତି ଭାବରେ ହେଲ୍ପ କରିବ ଟାୱେଲ୍ ବା ବଡି ଷ୍ଟ୍ରେଚିଂ ୱାର୍କଆଉଟ୍। ସୋ ଏଇଟା ହେଉଛି ହୋମ୍ ୱାର୍କଆଉଟ୍ ଆଣ୍ଡ ଏଇ ବଡି ଷ୍ଟ୍ରେଚିଂ ୱାର୍କଆଉଟ୍ ଯେତେବେଳେ ଆପଣ ଜିମ୍କୁ ଯାଉଛନ୍ତି, ସକାଳୁ ଉଠୁଛନ୍ତି, ମର୍ଣ୍ଣିଂ ୱାକ୍ କରିବା ପାଇଁ ଯାଉଛନ୍ତି, ଛିଡ଼ା ହେଇକି ରୁମାଲ ଧରିକି, ଟାୱେଲ୍ ଧରିକି ଇଜିଲି କରିପାରିବେ। ଜଷ୍ଟ ରୁମାଲ ସାଇଜ୍ର ଟାୱେଲ୍ ଅଛି। ତାହେଲେ ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ଏକ୍ସରସାଇଜ୍। ଇଫେକ୍ଟିଭ ଏକ୍ସରସାଇଜ୍କୁ ନେଇକି ଆପଣ ଆମ ସହିତ କନେକ୍ଟ ହେଇକି ରୁହନ୍ତୁ ଆଣ୍ଡ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସୋ ଫର୍ଷ୍ଟ ଆପଣଙ୍କର ପୋଜିସନ୍ ରହିଲା ଏମିତି, ଦେନ୍ ଆପଣଙ୍କୁ ଏଇଟାକୁ ସିଧାସଳଖ ଧରିବାର ଅଛି। ଘରେ ଆପଣ ରାତିରେ ଶୋଇଥାନ୍ତି, ସକାଳୁ ଉଠନ୍ତି, ବଟ୍ ଆପଣଙ୍କର ସବୁବେଳେ ଆପଣ ଜାଣିଛନ୍ତି ନା, ଆମେ ଯେତେବେଳେ ଶୋଇଥାଏ ଆମର ପୋଜିସନଟା ଏମିତି ଥାଏ। ତ ଏଇଟା ମାନେ ଆମର କଲର ବୋନ୍ ବା କଲର ନେକ୍ ସହିତ ଆମର ଯାହା ବି କନେକ୍ସନ୍ ଥାଏ, ସେଇଟା ହିଁ ସବୁବେଳେ ଜାକି ଜୁକିକି ଥାଏ। ତ ଏଇ ଜାଗାରେ ବେଶୀ ପବନ ଅଟକି ଯାଏ। ତ ତାକୁ ଫ୍ରି କରିବା ପାଇଁ ଆପଣ ଫାର୍ଷ୍ଟ ଅଫ୍ ଅଲ୍ ହାତର ପୋଜିସନ୍ ଆପଣଙ୍କର ଏଇଆ ରହିଲା, ମାନେ ଯେତିକି ଆପଣଙ୍କର ସୋଲ୍ଡର ସେତିକି ଆପଣଙ୍କର ହାତର ପୋଜିସନ୍, ରାଇଟ୍? ଟାଇଟ୍ରେ ଧରିଲେ, ଦେନ୍ ଆପଣଙ୍କୁ ଆକୁ ଧରିବାର ଅଛି। After that 1 and 2, 1 and 2, 1 and 2, ଯେତେ ପାରିବେ ସେତେ ପଛକୁ ନେଇପାରିବେ। 1 and 2, 1 and 2, 1 and 2. So try କରିବେ ମିନିମମ୍ ବଡି ଷ୍ଟ୍ରେଚିଂ ୱାର୍କଆଉଟ୍କୁ 40 ସେକେଣ୍ଡ ପର୍ଯ୍ୟନ୍ତ ପରଫର୍ମ କରିବା ପାଇଁ ବା ଏକ୍ସରସାଇଜକୁ କଣ୍ଟିନ୍ୟୁ କରିବା ପାଇଁ। ତାପରେ ଆପଣ ନେଉଛନ୍ତି 20 ସେକେଣ୍ଡ ରେଷ୍ଟ, ଦେନ୍ ଆସୁଛି ଆପଣଙ୍କର ନେକ୍ସଟ ୱାର୍କଆଉଟ୍। ନେକ୍ସଟ ୱାର୍କଆଉଟ୍ ସମସ୍ତେ ଜାଣିଛନ୍ତି ଯେ ଯେତେବେଳେ ମଣିଷର ଆପଣ ଏଇ ପାର୍ଟକୁ ଫ୍ରି କଲେ, ବଟ୍ ହଁ, ଆପଣଙ୍କର ଏ ପାର୍ଟ ଉପରେ ଆପଣଙ୍କୁ ଫୋକସ୍ କରିବାର ଅଛି। ତ ତାକୁ ଫୋକସ୍ କରିବା ପାଇଁ ହେଲେ ଆପଣଙ୍କୁ ସବୁବେଳେ କ'ଣ କରିବା ପାଇଁ ପଡ଼େ ନା ଓହଳିବାକୁ ପଡ଼େ। ସୋ ଆମେ ସମସ୍ତେ ସବୁବେଳେ ଓହଳିବାକୁ ପ୍ରିଫର୍ କରିପାରେ ନାହିଁ। ତ ଯଦି ଆପଣ ଘରେ ରହୁଛନ୍ତି, ଓହଳି ନ ପାରୁଛନ୍ତି, ଆପଣଙ୍କର ଜାଗାରେ ଇଞ୍ଜୁରି ଅଛି, ବୟସ ବଢ଼ିଯାଇଛି, ସିଧାସଳଖ ଛିଡ଼ା ହୁଅନ୍ତୁ ଏଇଟାକୁ ଧରିକି ଏମିତି ରହିଲେ, ଦେନ୍ ଆକୁ ଉପରକୁ ଟାଣିବାକୁ ଟ୍ରାଏ କରନ୍ତୁ। ଦେଖନ୍ତୁ, up then down, then up, then hold it and down, then up. ମାନେ ଜଷ୍ଟ ଦେଖନ୍ତୁ, ମୁଁ ଯେତେବେଳେ ଉପରକୁ ଉଠଉଛି, ଜଷ୍ଟ ଗୋଟେ ଦୁଇ ଆଙ୍ଗୁଳି ହିଁ ଉପରକୁ ଉଠୁଛି, ବେଶୀ ଉଠିବନି, because ସେଇଟା ଆପଣଙ୍କର ବ୍ୟାକ୍ ଆଣ୍ଡ ଆପଣଙ୍କର ସୋଲ୍ଡର, ଆଫ୍ଟର that ଆପଣଙ୍କର ହାତକୁ କମ୍ପ୍ଲିଟ୍ ଟ୍ରେଣ୍ଡ କରାଏ। ସୋ ଇଫେକ୍ଟଟା କେମିତି ଆସୁଛି ଆପଣ କଲେ ହିଁ ଜାଣିପାରିବେ। ଆଉ ଏଇ ଏକ୍ସରସାଇଜଟାକୁ 40 ସେକେଣ୍ଡ ପର୍ଯ୍ୟନ୍ତ ଟ୍ରାଏ କରିବେ, ଦେନ୍ ଏକ୍ସରସାଇଜ ଯେଉଁଠି ଏଣ୍ଡ ରହିବ 20 ସେକେଣ୍ଡର ଗ୍ୟାପ୍ ନେବେ। Okay, so coming to next exercise, ଯେଉଁଟା ହେଉଛି ସମସ୍ତଙ୍କୁ କହୁଥିଲି ଯେ ଏବେ ଷ୍ଟିଲ୍ ପ୍ରିଭିୟସ୍ ୱାର୍କଆଉଟ୍ ବି ମୋର ଥିଲା ଫୁଟବଲରେ ସିମିଲାରିଟି ରହିବ। ଏବେ ଷ୍ଟିଲ୍ ଆପଣଙ୍କୁ ଯେଉଁ ୱାର୍କଆଉଟ୍ଟା କରିବାର ଅଛି, ଏଇ ୱାର୍କଆଉଟ୍ଟା ଏମିତି ରଖିବାର ଅଛି, ବଟ୍ ଏଇ ଜାଗାରେ ଗୋଡ଼ର ପୋଜିସନ୍ ଆପଣଙ୍କର କ୍ଲୋଜ୍ ରହୁଛି, ମାନେ ଗୋଟେ 4-5 ଆଙ୍ଗୁଳି ଆପଣ ଡିଷ୍ଟାନ୍ସ ରଖୁଛନ୍ତି। ଦେନ୍ ଆପଣଙ୍କୁ 1 2। ଯେଉଁମାନେ ଯେତେବେଳେ ୱାର୍କଆଉଟ୍ କରନ୍ତି, ଏଇ ୱାର୍କଆଉଟ୍ର ବେନିଫିଟ୍ ହେଉଛି ଆପଣଙ୍କ ପାଇଁ ଏଇଟା। ଏଇ ପୋଜିସନ୍ ଏମିତି ରହିଲେ ସମସ୍ତେ ଜାଣିଛନ୍ତି ଯେ ଆମେ ଡେଡଲିଫ୍ଟ ମାନେ ବଡ଼ିର ଲେଗ୍ର ଇଣ୍ଟରନାଲ୍ ଷ୍ଟାବିଲିଟି ବା ଷ୍ଟ୍ରେନ୍ଥକୁ ଡେଭଲପ୍ କରିବା ପାଇଁ ଆମେ ଯେଉଁ ୱାର୍କଆଉଟ୍ କରେ, ଏଇଟା ହେଉଛି ଆମର ସେଇ ୱାର୍କଆଉଟ୍। ଓକେ, ଦେଖନ୍ତୁ, ୱାନ୍ ମାନେ ମୋର ଏଇ ପୋଶ୍ଚର କେବେ ବି ବେଣ୍ଡ ହେବନି, ଏଇଟା ସିଧା ରହିଲା। ଦେନ୍ ଆପଣ ହିପ୍କୁ ହିଁ ପଛକୁ ନେଉଛନ୍ତି, then okay, then ଯେବେ ଆପଣ ନିଜ ପାଦକୁ ଟଚ୍ କରିବା ପାଇଁ କ୍ୟାପେବଲ୍ ହେଇଯାଉଛନ୍ତି, ତାପରେ ତଳେ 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 ଟଚ୍ କରନ୍ତୁ, ଦେନ୍ ଉଠାନ୍ତୁ। ଓକେ, ଦେନ୍ ସୋ ଆକୁ ମିନିମମ୍ 40 ଟୁ 1 ମିନିଟ୍ ପର୍ଯ୍ୟନ୍ତ ଟ୍ରାଏ କରିବେ ପରଫର୍ମ କରିବା ପାଇଁ, ଆଉ ତା ଭିତରେ 20 ଟାଇମ୍ସ ଟାର୍ଗେଟ୍ ଆପଣଙ୍କର ରହିବା ଦରକାର, ମାନେ 20 ଥର ଉପର ତଳ ଉପର ତଳ ଆପଣ ହେବାର ଅଛି ଆପଣଙ୍କୁ। Okay, so coming to next exercise. ଏଇଟା ଆପଣଙ୍କୁ ଷ୍ଟାବଲ୍ ପୋଜିସନରେ ରହିବାର ଅଛି। ପୋଜିସନଟା ହେଉଛି ଆପଣଙ୍କର ଏମିତି। Okay, just 1 and 2, 3 and 4, 5. Face ମୋର ବୁଲୁନି, ଫେସ୍ ସିଧା, କେବଳ ବଡି ମୁଭ୍ କରୁଛି। ଓକେ, ଦେନ୍ ଅପୋଜିଟ୍ ସାଇଡ଼୍ରେ ଦେଖାଉଛି। ଓକେ, ପୋଜିସନ୍, ଦେନ୍ because ଏଇ ଏକ୍ସରସାଇଜ୍ର ବେନିଫିଟ୍ ହେଉଛି ଏଇଟା, ଯେତେବେଳେ ଆପଣ ଡାଉନ୍ ହେଉଛନ୍ତି, କମ୍ପ୍ଲିଟ୍ ବଡ଼ିର ଆଟେନସନ୍ ବା ଫୋକସ୍ ରହୁଛି ଲେଗ୍ ଉପରେ। ଆପଣ ଯେତେବେଳେ ବସ୍ ଉଠୁଅନ୍ତି ବା ଲେଗ୍ ଏକ୍ସରସାଇଜ୍ କରନ୍ତି, ସେତେବେଳେ ଆପଣଙ୍କର ଡାଉନ୍ ପାର୍ଟ ଉପରେ ପ୍ରେସର୍ ଆସେ, ବଟ୍ ଏଠି ବ୍ୟାକ୍ ଉପରେ ଆପଣ ପ୍ରେସର୍ ଦେଉଛନ୍ତି, ଯେଉଁଟା ହେଉଛି ଆପଣଙ୍କ ପାଇଁ ମୋଷ୍ଟ ଇଫେକ୍ଟିଭ୍ ୱାର୍କଆଉଟ୍। ଷ୍ଟିଲ୍ ଯଦି ଆପଣମାନେ ଏଇ ୱାର୍କଆଉଟ୍କୁ ଛିଡ଼ା ହେଇକି କରିବା ପାଇଁ କ୍ୟାପାବଲ୍ ନାହାନ୍ତି, ଆପଣ ମାନେ କମ୍ପ୍ଲିଟ୍ ବେଡ଼୍ ରେଷ୍ଟ ଅଛନ୍ତି, ବସିକି ବି ଆପଣ ସ୍ଲୋଲି ସ୍ଲୋଲି ପରଫର୍ମ କରିପାରିବେ। ଆଣ୍ଡ ଏଇ ଏକ୍ସରସାଇଜ୍ଟା ଆପଣଙ୍କର ଏଇ ପାର୍ଟକୁ ଟାଣିବ, because ଏ ଏକ୍ସରସାଇଜ୍ଟା ଡେଫିନେଟଲି ସମସ୍ତଙ୍କୁ ନିହାତି ଭାବରେ ଏଥିପାଇଁ ଦରକାର ଯେ ସମସ୍ତଙ୍କର ଫୋକସ୍ଟା ସବୁବେଳେ ସ୍ପାଇନାଲ୍ ଉପରେ ଆସେ, ବ୍ୟାକ୍ ଉପରେ ଆସେ, ଫ୍ରଣ୍ଟ ଉପରେ ଆସେ, ଚେଷ୍ଟରୁ ନେଇ ଆପଣଙ୍କର ଲେଗ୍ ବା ପାଦ ପର୍ଯ୍ୟନ୍ତ କମ୍ପ୍ଲିଟ୍ ପ୍ରେସର୍ ଆସିବ। ଏବେ ଯେଉଁ ୱାର୍କଆଉଟ୍ଟା ଏଇଟା ଦେଖନ୍ତୁ, ଏଇଟା ବେସିକାଲି ଆପଣଙ୍କୁ ସେମ୍ ଜାଗାରେ ରହିବାର ଅଛି, ଏଇଟାକୁ ଏଇଠି ରଖିବାର ଅଛି। ଦେନ୍ ଆପଣଙ୍କୁ ଟାୱେଲ୍ ପାଖରୁ ନିଜକୁ ପଛକୁ ଘୁଞ୍ଚିବାର ଅଛି, ଟାୱେଲ୍କୁ ଦୂରେଇବାର ଅଛି। ଓକେ, ଦେନ୍ ଓକେ, ଦେଖନ୍ତୁ, ଷ୍ଟିଲ୍ ପୋଜିସନ୍ ଲେଗ୍ର, ଦେନ୍ ଏଇଟାକୁ ଚଲେଇବାର ଅଛି। କେତେ ଜଣଙ୍କର ଆପଣ ଦେଖିଥିବେ ସାଇଡ଼୍ ବେଲି ଫ୍ୟାଟ୍ ଥାଏ। ଏଇ ପୋଜିସନ୍ରେ ବେସିକାଲି ମୋ ମମିର ମୋର ବି ରେଗୁଲାର କଥା ହେଉଛି, ଯେତେବେଳେ ଆମେ ମାର୍କେଟ ଯାଉ ସେତେବେଳେ ଆମେ ବି ଦେଖିଛୁ ଯେ ବହୁତ ସାରା ସ୍ତ୍ରୀ ଲୋକମାନେ ଯେତେବେଳେ ଡ୍ରେସ୍ ଅପ୍ ହୁଅନ୍ତି ଆଉ କୌଣସି କଷ୍ଟ୍ୟୁମ୍କୁ ଟାଇଟ୍ ଫିଟ୍ ପିନ୍ଧନ୍ତି, ବ୍ୟାକ୍ ଜାଗା ବହୁତ ଅଡ୍ ଦେଖାଯାଏ। ସେ ସେପ୍କୁ ଯଦି ଆପଣଙ୍କୁ ଭି ସେପ୍ କରିକି ରଖିବାର ଅଛି ବା ଆପଣଙ୍କର ଏଇ ଜାଗାର ଫ୍ୟାଟ୍କୁ ଆପଣଙ୍କୁ ଘଟେଇବାର ଅଛି, ଏଇ ଏକ୍ସରସାଇଜ୍ଟା ବେସିକାଲି ବଏଜ୍ ମାନେ ଜିମ୍ରେ କରନ୍ତି, ଭି ସେପ୍ ବା ଆକୁ କୁହାହୁଏ ଲାର୍ସ ଏକ୍ସରସାଇଜ୍, ବ୍ୟାକ୍ ଏକ୍ସରସାଇଜ୍। ସୋ ଏଇଟାକୁ ଆପଣ ଗୋଟିଏ ନର୍ମାଲ୍ ଟାୱେଲ୍ ସାହାଯ୍ୟରେ କରୁଛନ୍ତି। ଯେତେବେଳେ ଆପଣ ଏଇ ଏକ୍ସରସାଇଜ୍ଟାକୁ ନିଜେ ଏବେ ଯଦି ଭିଡ଼ିଓ ଦେଖୁଛନ୍ତି, ଘରେ ଗୋଟେ ଗାମୁଛା ଧରିକି ଟ୍ରାଏ କରନ୍ତୁ, କେତେ ଇଫେକ୍ଟିଭ୍ ଜାଣିପାରିବେ। ଜଷ୍ଟ ୱେଟ୍ ଆଣ୍ଡ ଓକେ। ଆଉ କେବେ ଯେତେବେଳେ ସବୁବେଳେ ଆପଣ ଯେତେବେଳେ ହିପ୍ ଉପରକୁ ପ୍ରେସର ଆଣୁଛନ୍ତି, ପ୍ରେସର ଆସିଲା ମାନେ ହିପ୍କୁ ପଛକୁ ନେବେ, ବଟ୍ କେବେ ବି ଏଇଟାକୁ ଡାଉନ୍ କରିବେନି। ଏଇଟା ସବୁବେଳେ ଆପଣଙ୍କର position. Then okay, so coming to next exercise, still position fix, position fix. Okay, ଆପଣଙ୍କ ପୋଜିସନ୍ ଫିକ୍ସ ରହିଲା। ଦେନ୍ ଆପଣଙ୍କୁ hold 1 2 3 4 5 and up, then hold 1 2 3 4 and 5. Okay, so ଏମିତି ଏକ୍ସରସାଇଜକୁ ବି 40 ସେକେଣ୍ଡ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବେ। କେଉଁଠି ପ୍ରେସର ଆସୁଛି? ଅଣ୍ଟା ଉପରେ। Because କାହିଁକି ସମସ୍ତେ ଜାଣିଛେ, ଯେତେବେଳେ ଆମେ କୌଣସି ଡାନ୍ସ କ୍ଲାସ୍ ଯାଏ, ଜୁମ୍ବା କ୍ଲାସ୍ ଯାଏ, ଆରୋବିକ୍ କ୍ଲାସ୍ ଯାଏ, ସେତେବେଳେ ଆମକୁ ସମସ୍ତେ କୁହନ୍ତି ଯେ ଅଣ୍ଟାକୁ ଫାର୍ଷ୍ଟ ଫ୍ରି କରନ୍ତୁ, ଆମେ ଏମିତି ଏମିତି ଏକ୍ସରସାଇଜ୍ କରେ। କିନ୍ତୁ ହଁ, ଯଦି ଆମେ ଆମ ଏଜ୍ଟା ଆମ କଣ୍ଟ୍ରୋଲରେ ନାହିଁ, ଆମେ ଓଭର 60 ହେଇଯାଉଛେ, ସେଇଟା ଆମ ଉପରେ କରିବାଟା ଆମକୁ କେବେ ଇଜି ହୁଏନି, ହୁଏତ ରକା ରହିଯାଇପାରିବାର ଚାନ୍ସ ଅଛି। କିନ୍ତୁ ଯଦି ଆପଣ ଏଇଟାକୁ କରୁଛନ୍ତି, ମୁଁ ଆପଣଙ୍କୁ ଦେଖନ୍ତୁ ତିନିଟା ଏଇଟା ଯେଉଁ ଶିଖେଇଥିଲି ଷ୍ଟାର୍ଟିଂ, ପୁରା ଆପଣ ବଡ଼ିକୁ ପୁଲ୍ କରି ରଖିଲେ ଉପରକୁ। After that 1 2 3 4 5, 1 2 3 4 5 and up, back to your position, ପୁଣି ରିଭର୍ସ। ସୋ ଏମିତି କଲେ ଆପଣଙ୍କୁ ଇଫେକ୍ଟିଭ୍ ରେଜଲ୍ଟ ମିଳିବ। ଟ୍ରାଏ କରନ୍ତୁ, ଫିଟ୍ ରୁହନ୍ତୁ। ଆଫ୍ଟର that ମୋର ଲାଷ୍ଟ ଏକ୍ସରସାଇଜ୍ ଏଇ ସିରିଜ୍ର, ଏଇଟା ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେଇପାରିବ। ଜଷ୍ଟ ନିଜ ପୋଜିସନରେ ରହିବେ ଆଣ୍ଡ ଏଠି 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 ଟ୍ରେଣ୍ଡ କରିବାର ଅଛି ଆପଣଙ୍କୁ ଆପଣଙ୍କର ସୋଲ୍ଡରକୁ, କାନ୍ଧକୁ। ଯଦି ଆପଣ ବସୁଛନ୍ତି ତ ପୋଜିସନ୍ ରହିଲା। ଦେନ୍ ଦେଖନ୍ତୁ ଯେମିତି ଆମେ ଏକ୍ସରସାଇଜ୍ ଡମ୍ବଲ୍ ଧରି କରେ, 1 and 2, 1 and 2, 1 and 2, 1 and 2. ଯଦି ଆପଣ ଏକ୍ସରସାଇଜ୍ କରିକି କିଛି ଫାଇଦା ପାଉଛନ୍ତି, ତାହେଲେ ଡେଫିନେଟଲି ମୁଁ କହିବି do like, comment, share and subscribe our official YouTube channel. Connect ରୁହନ୍ତୁ, ଫିଟ୍ ରୁହନ୍ତୁ। ନିଜେ ଫିଟ୍ ରହୁଛନ୍ତି, ଅନ୍ୟ ପାଖରେ ପହଞ୍ଚିବା ପାଇଁ ଫିଟନେସ୍ର ମେସେଜ୍, ପଇସା ପଡ଼ୁନି, ବାସ୍ ଗୋଟେ ଛୋଟିଆ ସେୟାର କରିଦିଅନ୍ତୁ। ନିଜେ ଯେମିତି ଫିଟ୍ ରହୁଛନ୍ତି, ଅନ୍ୟକୁ ବି ଫିଟ୍ ରଖନ୍ତୁ। Love you all, take care, thank you so much and thanks for watching our video.